हर इन्वेस्टर्स का आह्वान करूंगा और हमारे मुख्यमंत्री जी ने जो बात कही, मैं इसको दोहराना चाहूंगा। यही समय है, सही समय है। ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा और ये मोदी की गारंटी है।
ଗ୍ୟାରେଣ୍ଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି, ଟଙ୍କା ବର୍ଷା କରିବାକୁ ରାଜିନାମା କରିଲେ ଶହ ଶହ ପୁଞ୍ଜିପତି। ଆଗକୁ ଦୂର ହେବ ବେକାରୀ ସମସ୍ୟା, ସୃଷ୍ଟି ହେବ ନିଯୁକ୍ତିର ସମ୍ଭାର। କାରଣ ଚଳିତ ବର୍ଷର ଉତ୍କର୍ଷ ଓଡ଼ିଶା କନକ୍ଲେଭ ସବୁ ରେକର୍ଡ ଭାଙ୍ଗି ଦେଇଛି। ଗତ ତିନିଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୋଟ 16 କୋଟି ପୁଞ୍ଜିନିବେଶ ନେଇ ଆଗ୍ରହ ପ୍ରକାଶ ପାଇଥିବା ବେଳେ କେବଳ ଚଳିତ ବର୍ଷ 16 କୋଟି 73 ଲକ୍ଷ ପୁଞ୍ଜିନିବେଶ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ନିବେଶକ, ଯେଉଁଥିରୁ ପ୍ରାୟ 12,88,000 ନିଯୁକ୍ତି ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ହୋଇଥିବା 145ଟି ଏମ୍ଓୟୁରେ ମୋଟ 12,89,000 କୋଟିର ଶିଳ୍ପ ପ୍ରତିଷ୍ଠା ପାଇଁ ରାଜିନାମା ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ ପରୋକ୍ଷରେ ଓ ପ୍ରତ୍ୟକ୍ଷ ଭାବେ ପ୍ରାୟ 8,94,000 ନିଯୁକ୍ତି ସୃଷ୍ଟି ହେବା ନେଇ ଆଶା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏହି ଏମ୍ଓୟୁ ଗୁଡ଼ିକ ଜରିଆରେ ସମୁଦାୟ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହେଇଛି। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ, ମାଇନିଂ ଓ ମେଟାଲର୍ଜି, ନବୀକରଣ ଶକ୍ତି, IT, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପରି ବିଭିନ୍ନ କ୍ଷେତ୍ରରୁ ପୁଞ୍ଜି ନିବେଶର ପ୍ରସ୍ତାବମାନ ଆସିଅଛି। ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି। ଏହା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ରାଜ୍ୟରେ ସମାବେଶୀ ଅଭିବୃଦ୍ଧି, ଇନକ୍ଲୁସିଭ୍ ଗ୍ରୋଥ୍ ହୋଇପାରିବ। ଯେଉଁ ଏମ୍ଓୟୁ ସ୍ୱାକ୍ଷର ବ୍ୟତୀତ ଯେଉଁଗୁଡ଼ିକ ପୁଞ୍ଜିନିବେଶ ଅଭିପ୍ରାୟ ଅଛି, ଇଣ୍ଟେଣ୍ଟ, ସେଥିରେ 3.84 ଲକ୍ଷ କୋଟି ଟଙ୍କାର 448ଟି ଏଥିରେ ପୁଞ୍ଜିନିବେଶ ଅଭିପ୍ରାୟ। ଏହାଦ୍ୱାରା ମଧ୍ୟ 3,92,000 ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ମଧ୍ୟ ସମ୍ଭାବନା ରହିଛି।
ଚଳିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କେବଳ ବଡ଼ ବଡ଼ ପୁଞ୍ଜିପତି ନୁହେଁ, ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି। ଯେପରିକି ଟେକ୍ସଟାଇଲରେ 58ଟି ସଂସ୍ଥା ପ୍ରାୟ 19,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଏମ୍ଓୟୁ କରିଛନ୍ତି, ଯେଉଁଥିରେ ପ୍ରାୟ 2,20,000 ଲୋକଙ୍କୁ ନିଯୁକ୍ତି ମିଳିପାରିବ। ସେହିପରି ପର୍ଯ୍ୟଟନ ବିକାଶରେ ମଧ୍ୟ ସିଧାସଳଖ ପ୍ରାୟ 30,000 ନିଯୁକ୍ତି ସୃଷ୍ଟି ହୋଇପାରେ। ଏପରିକି ପ୍ରଧାନମନ୍ତ୍ରୀ ରିନ୍ୟୁଏବଲ୍ ଏନର୍ଜି, ଗ୍ରୀନ୍ ଏନର୍ଜି ଉପରେ ଅଧିକ ଗୁରୁତ୍ୱ ଦେଇଥିବା ବେଳେ ଏଥିରେ ପ୍ରାୟ 4,25,000 କୋଟି ପୁଞ୍ଜିନିବେଶ ନେଇ ଏମ୍ଓୟୁ କରିଛନ୍ତି ନିବେଶକ, ଯେଉଁଥିରେ 1,23,000 ନିଯୁକ୍ତି ସୃଷ୍ଟି ହୋଇପାରେ।
ଗତ ସରକାର ଯେଉଁମାନେ ଥିଲେ ସେମାନେ ଟୁରିଜିମ୍ ଉପରେ ଧ୍ୟାନ ଦେଇନଥିଲେ। ଓଡ଼ିଶା ଟୁରିଜିମକୁ ବଢ଼େଇବା ପାଇଁ ଇଏ ସରକାର ଯେଉଁଭଳି ଡ୍ରାଇଭ୍ ଦେଉଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେଭଳି ଢଙ୍ଗରେ ଟୁରିଜିମର ବ୍ରାଣ୍ଡ ସାଜିଛନ୍ତି, ମୁଁ ଭାବୁଛି ମୋଦି ବ୍ରାଣ୍ଡରେ ଓଡ଼ିଶା ପର୍ଯ୍ୟଟନର ବହୁତ ବିକାଶ ହେବ। ସ୍ୱପ୍ନ ଦେଖିବା ସରକାରମାନେ ଗଲେଣି, ଏବେ ଯିଏ ସରକାର ସେ ବାସ୍ତବ ରୂପରେ ଲୋକଙ୍କ ପାଖେ କାମ କରିବ।
Textile, tourism, IT, energy, agriculture, ଇଏ ସବୁ ସେକ୍ଟରର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ଏଥରକ ଇନଭେଷ୍ଟମେଣ୍ଟ ହେବ। ଏବଂ ଆପଣ ଦେଖିବେ, ଯେଉଁ ଯେଉଁ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା, ଏଥର ସେ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ସେଇ ସେକ୍ଟରର ଇନଭେଷ୍ଟମେଣ୍ଟ ଆସୁଛି, ଇନଭେଷ୍ଟମେଣ୍ଟ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ନିବେଶକମାନଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି ଗ୍ୟାରେଣ୍ଟି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ, ସଫଳତା ନିଶ୍ଚୟ ମିଳିବ।
ତେବେ ପୂର୍ବରୁ କେବଳ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିଲେ। ଏପରିକି ଶିଳ୍ପ ପ୍ରତିଷ୍ଠା କ୍ଲିୟରାନ୍ସରେ ମଧ୍ୟ ଅନେକ ସମସ୍ୟା ଉପୁଜୁଥିଲା। ତେଣୁ ନିବେଶକ ମୁହଁ ଫେରାଇ ନେଉଥିଲେ ବୋଲି କହିଛନ୍ତି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସର ସଭାପତି ବ୍ରହ୍ମାନନ୍ଦ ମିଶ୍ର। ଏବେ ଡବଲ ଇଞ୍ଜିନ୍ ସରକାରରେ ସମସ୍ତ ସହଯୋଗ ନିବେଶକଙ୍କୁ ଯୋଗାଇ ଦିଆଗଲେ ନିର୍ଦ୍ଦିଷ୍ଟ ସମୟ ଭିତରେ ଶିଳ୍ପ ପ୍ରତିଷ୍ଠା ହୋଇ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ସେ କହିଛନ୍ତି। ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ଏମ୍ଓୟୁ ପରଠାରୁ ହିଁ ନିଯୁକ୍ତି ଆରମ୍ଭ ହୋଇଗଲା ବୋଲି ଭାବିନେବାକୁ ପଡ଼ିବ। ତେବେ ଚଳିତ ସରକାର ଯେଉଁଭଳି କାମ କରୁଛନ୍ତି, ଆଗାମୀ 3 ବର୍ଷରେ ଏମ୍ଓୟୁର 25% ଯଦି କାର୍ଯ୍ୟକ୍ଷମ ହୁଏ, ତାହେଲେ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତିର ସମ୍ଭାବନା ରହିଛି।
ଏମ୍ପ୍ଲୟମେଣ୍ଟ ଜେନେରାଲି MSME ସେକ୍ଟରରୁ ଆସିଥାଏ। ତେଣୁ MSME ସେକ୍ଟରକୁ ଯେତେବେଳେ ଇମ୍ପୋର୍ଟାନ୍ସ ପ୍ରଧାନମନ୍ତ୍ରୀ ନିଜେ ଦେଉଛନ୍ତି, ଯେଉଁଟା ଆମର ସବୁଠୁ ୱିକ୍ ପଏଣ୍ଟ, ଆମର ଯୋଡ଼ିଏ ପଏଣ୍ଟ ହେଉଛି ୱିକ୍ ଆମ ଦେଶରେ, ରାଜ୍ୟରେ। ଗୋଟିଏ ହେଲା ease of doing business. Ease of doing ବିଜନେସ୍ରେ ଓଡ଼ିଶା ବହୁତ ତଳେ ଅଛି ଏବଂ ଆଉ ଗୋଟିଏ ହେଲା MSME sector. ତେଣୁ ଏଥର ପ୍ରଧାନମନ୍ତ୍ରୀ ଦୁଇଟି ଯାକ ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ରହିଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ ଆସିକି ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତିବଦ୍ଧ, ମୋଦି ଗ୍ୟାରେଣ୍ଟି କହିଛନ୍ତି, ତେଣୁ MSME ସେକ୍ଟରରେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ।
ଅଲରେଡ଼ି ଆମେ କହିପାରିବା ନିଯୁକ୍ତି ପ୍ରକ୍ରିୟା ଏଇଥିରୁ ହିଁ ଆରମ୍ଭ ହେଇଛି ଏବଂ ଏଇଟା ଯେତେବେଳେ 20-25% ଗ୍ରାଉଣ୍ଡିଂ ହେବ, ସେତେବେଳକୁ ଆପଣଙ୍କର 2-3 ଲକ୍ଷ ଲୋକ ନିଯୁକ୍ତି ପାଇସାରିଥିବେ। ବର୍ତ୍ତମାନ ରାଜନୈତିକ ଯେ ନେତା ରହିଛନ୍ତି, ନେତୃତ୍ୱ ବା ସିଧାସଳଖ କହିଲେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ସିଧାସଳଖ ସବୁ ସମୀକ୍ଷା କରୁଛନ୍ତି, ସିଧାସଳଖ ସବୁର ଗୋଟେ ସେ ସଂଜ୍ଞାନ ନେଉଛନ୍ତି। ତେଣୁକରି ତାଙ୍କର ଯେହେତୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ହେଉଛି, ତ ଆମେ କହିପାରିବା the grounding rate will increase this time.
ଓଡ଼ିଶାରୁ ପ୍ରାୟ ଲକ୍ଷାଧିକ ଲୋକ କର୍ମ ଅନୁସନ୍ଧାନରେ ବାହାର ରାଜ୍ୟକୁ ଯାଉଛନ୍ତି। କିନ୍ତୁ ଡବଲ ଇଞ୍ଜିନ୍ ସରକାର ପରେ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ନିବେଶକଙ୍କ ଆଗ୍ରହ ଦେଖିଲେ ଲାଗୁଛି, ଆଗାମୀ 10 ବର୍ଷରେ ରାଜ୍ୟରେ ଏହି ବିକଳ ଚିତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।